ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। ମିଶ୍ରପଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ। ଦିଲ୍ଲୀରେ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବାସଭବନରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଭୁବନ କାମାକ୍ଷାନଗର ଦେଇ ଯାଉଥିବା ଡୁବୁରି ବଲ୍ହର ଛକର ଉନ୍ନତିକରଣ, ଗୋଡ଼ିବନ୍ଧଠାରୁ ବନରପାଳ ରାସ୍ତାର ପ୍ରଶସ୍ତିକରଣ, ରାଜପଥ ପ୍ରକଳ୍ପଗୁଡ଼ିକର ପରିବେଶ ମଞ୍ଜୁରୀ ଆଦି ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ପାଇଁ ମନ୍ତ୍ରୀ ଶ୍ରୀ ଗଡ଼କରୀ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବାରୁ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସେହିଭଳି ନାଲକୋକୁ ବନ୍ଦ କରିଦେବା ପାଇଁ ବିଜେଡ଼ିର ଜନୈକ ନେତା ଗୋଟିଏ ୟୁନିୟନକୁ ଧରି ଷଡ଼ଯନ୍ତ୍ର କରୁଥିବା ଶ୍ରୀ ପ୍ରଧାନ ଅଭିଯୋଗ କରିଥିଲେ। ନିଜ ସ୍ୱାର୍ଥ ପାଇଁ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ସେ ବଳି ପକାଇବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ରାଜପଥ ଓ ବାଇପାସ୍ ନିର୍ମାଣ କ୍ଷେତ୍ରରେ ବିଜେଡି ନେତାମାନେ ଖାଲି ଅଭିଯୋଗ କରୁଥିବା ବେଳେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଏବଂ ଏନ୍ଏଚ୍ଏଆଇର ସହଯୋଗରେ ଖୁବ୍ ଶୀଘ୍ର ରାଜପଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ରୁଦ୍ରପାଣି, ବିଜେପି ନେତା ଯଯାତି ପଟ୍ଟନାୟକ, ଦିଲ୍ଲୀପ ଦାସ, ଅମିୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସୂର୍ଯ୍ୟ ନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀ ଥିଲା ଏଇଟା ଯେ ମୁଁ ଏ ଭିତରେ ଯାଇଥିଲି ଦେଖା କରିବା ପାଇଁ ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମ ଜିଲ୍ଲାର ସୁପୁତ୍ର। ଆମେ ଗୋଟେ ମିଟିଂ ହେଇଥିଲା, ବୈଠକ ହେଇଥିଲା। ଗଡ଼କରୀ ସାର୍ ଯିଏ ଆମ ନୀତିନ ଗଡ଼କରୀ ଯିଏ ସଡ଼କ ଶିକ୍ଷା ପରିବହନ ମନ୍ତ୍ରୀ ଯିଏ, ଆମର ଏଇ ଯେଉଁ ଗୋଟେ ସବୁ ବଡ଼ ପଦାଧିକାରୀମାନଙ୍କୁ ନେଇ, ବଡ଼ ବଡ଼ ପଦାଧିକାରୀ ଯେଉଁ ଏନ୍ଏଚ୍ର ଯେଉଁମାନେ, ଏବଂ ଗଡ଼କରୀ ସାର୍ଙ୍କର ଘରେ ହେଇଥିଲା, ବାସଭବନରେ ଗୋଟେ ବୈଠକ ହେଇଥିଲା। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ମୁଁ ବି ସୌଭାଗ୍ୟବଶତଃ ମୁଁ ସେ ବୈଠକରେ ବି ଉପସ୍ଥିତ ଥିଲି। ସେ ବୈଠକରେ ଉପସ୍ଥିତ ଏଇଆ ହେଲା ଯେ ଏଇ ଯେଉଁ ଏନ୍ଏଚ୍ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମ କଟକରୁ ସମ୍ବଲପୁର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ତାର ଯେଉଁ ଟିକେ ଲେଟ୍ ହେଇଥିଲା, କ'ଣ ପାଇଁ ତାର ତ୍ୱରାନ୍ୱିତ ହେଇନଥିଲା, କେତେ ଶୀଘ୍ର ସରିବ ତା ପାଇଁ ସବୁଦିନ ମୁଁ ଯାହା ଜାଣିଲି ଏଠି ସେଦିନ ପଦାଧିକାରୀ ଯେଉଁ ଅଫିସରମାନଙ୍କୁ ଯେପରି ଭାବରେ ଗଡ଼କରୀଜୀ ପାଟି କଲେ ଏବଂ କଣ୍ଟ୍ରାକ୍ଟର 3 ଜଣ କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଯେଉଁ ଆଗରୁ ଯେଉଁ କଣ୍ଟ୍ରାକ୍ଟର ସେ ବ୍ଲାକ୍ ଲିଷ୍ଟ ହେଇଛି, ଯେଉଁ 3 ଜଣ ଯିଏ କଟକରୁ ଢେଙ୍କାନାଳ ନେଇଛନ୍ତି, ଢେଙ୍କାନାଳରୁ ଅନୁଗୁଳ ଆଉ ଅନୁଗୁଳରୁ ସମ୍ବଲପୁର, 3 ଜଣ ଯାକୁ ରଖେଇକି କ'ଣ ଅସୁବିଧା ହେଇଛି ଗୋଟି ଗୋଟି କରି ପୁରା ତାଙ୍କଠୁ ବୁଝିଲେ ଏବଂ କ'ଣ ପାଇଁ କାର୍ଯ୍ୟକ୍ରମ କେତେ ପରସେଣ୍ଟ ହେଇଛି। କିଏ ଆମର ଯେଉଁଟା ମୁଁ ଯାହା ଯେତିକି ବୁଝିଲି, ଆମର ଢେଙ୍କାନାଳରୁ ଅନୁଗୁଳ ଯେଉଁଟା ହେଇଛି ଯେଉଁ କାର୍ଯ୍ୟକ୍ରମ ତାର 80% କାର୍ଯ୍ୟକ୍ରମ ସେ ସରିଯାଇଛି, ଆଉ 20% କାର୍ଯ୍ୟକ୍ରମ ଅଛି, ସରିଗଲେ ତାର କାର୍ଯ୍ୟକ୍ରମ ସରିଯିବ ରୋଡ଼ର କାର୍ଯ୍ୟକ୍ରମ। ଆଉ କଟକରୁ ଏଇ ଯେଉଁଟା ଅନୁଗୁଳ ସମ୍ବଲପୁର ବି ସେ ବି ସେଇ 75-80% ସରିଛି, କଟକରୁ ଢେଙ୍କାନାଳ ବି ସେଇ 75-80% ସରିଛି। ସେମାନେ ତାଙ୍କର ରିପୋର୍ଟ ବି ଦେଲେ ଯେ ସାର୍ ଏ ଅସୁବିଧା ଟିକେ ଥିଲା ବୋଲି ଆମେ କାର୍ଯ୍ୟକ୍ରମ କରିପାରିନୁ, ବର୍ଷା ମଧ୍ୟ ଥିଲା, ତା ଭିତରେ କିଛି ଜାଗାରେ ହାତୀ ଯେଉଁ ଜାଗା ଯିବା କଥା ସେ ଜାଗା ବି କିଛି ଜାଗାରେ ଓଡ଼ିଶା ସରକାରଙ୍କ କିଛି ପରମିସନ୍ ବି ବାକି ଅଛି। ତେଣୁ ତାକୁ କେତେ ଜଲ୍ଦି ତ୍ୱରାନ୍ୱିତ ସରିବ ତା ପାଇଁ ମାନେ ଏଠି ଗୋଟେ ବଡ଼ ବୈଠକ ହେଇଥିଲା ଏବଂ ମୁଁ ଭାବୁଛି ତାହା ବୋଧେ ଏଇ ନଭେମ୍ବର ଡିସେମ୍ବର ଭିତରେ କେମିତି ଜଲ୍ଦି ସରିବ। ଏବଂ ଗୋଟେ କଣ୍ଟ୍ରାକ୍ଟରମାନଙ୍କୁ ଗଡ଼କରୀଜୀ କହିଲେ ଯେ ମୋ ପିଏସ୍ର ନମ୍ବର ତୁମ ପାଖରେ, ପିଏସ୍କୁ ଯେ ଯେତେବେଳେ ଏମାନଙ୍କର ଯାହା ଅସୁବିଧା ହେବ ମୋତେ କହିବେ ସେମାନେ ସାଙ୍ଗେ ସାଙ୍ଗେ, ଯେ କାର୍ଯ୍ୟକ୍ରମ କେମିତି ଯେତେ ଜଲ୍ଦି ସେଇ ରୋଡ଼ ପାଇଁ ଯେତେ ଜଲ୍ଦି ହେବ ମୋତେ ସେମାନେ ଜଣେଇବେ, ଯେଉଁଠି ଅସୁବିଧା ମୁଁ ତାକୁ ତୁଟେଇବି। ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ସେ କଣ୍ଟ୍ରାକ୍ଟରମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଜାଗା ଉପରେ ରହିକି ଆପଣମାନେ ସମସ୍ତେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି, ଏଇଟା ଅନୁଗୁଳର କଥା, ଏଇଟା ମୋ ଜନ୍ମମାଟି କଥା, ସେ ରୋଡ଼ ପାଇଁ ସେ ଯେତିକି ସବୁଠୁ ବେଶୀ ଚିନ୍ତିତ, ଏ ରୋଡ଼କୁ ସେ ତୁରନ୍ତ ସାରିବେ ଏବଂ ତୁରନ୍ତ ମଧ୍ୟ ସରିବ ଏ କାର୍ଯ୍ୟକ୍ରମ। ଏବଂ ଏ ରୋଡ଼ ମଧ୍ୟ ଆପଣମାନେ ଦେଖୁଥିବେ ବାଇପାସ୍ କାର୍ଯ୍ୟକ୍ରମ ଏ ବର୍ଷାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। କଟକ ଢେଙ୍କାନାଳ ଏ କାର୍ଯ୍ୟକ୍ରମ ବର୍ଷା ଫର୍ଷା କିଛି ନାହିଁ, ସବୁଦିନ କାର୍ଯ୍ୟକ୍ରମ ହେବ। ଆଉ ମନ୍ତ୍ରୀ ମଧ୍ୟ ଗଡ଼କରୀଜୀ କହିଲେ ଯେ କେତେବେଳେ ଦରକାର ପଡ଼ିଲେ ବି ମୁଁ କିଛି ଖବର ନ ଦେଇକି ସେ ଜାଗାରେ ପହଞ୍ଚିପାରେ, ଯେ ତୁମେ କାର୍ଯ୍ୟକ୍ରମ ଯଦି କିଛି ଅବହେଳା ହେଲା ମୁଁ କାହାକୁ କ୍ଷମା ଦେବିନି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସେଇ କଥା ଯେ କଣ୍ଟ୍ରାକ୍ଟରମାନଙ୍କୁ ଯେ ତୁମେ ସବୁ ଯାକ ମିଶିକି ସେ କାର୍ଯ୍ୟକ୍ରମକୁ ତୁରନ୍ତ ସାର, ଏଇଟା ଅନୁଗୁଳର ସମସ୍ତ ଜନସାଧାରଣଙ୍କର ହିତ ପାଇଁ ସେ, ତେଣୁ ଏଟାକୁ ଏଇ କାର୍ଯ୍ୟକ୍ରମକୁ ସେଦିନ ଗୋଟେ ବଡ଼ ବୈଠକ ହେଇଥିଲା। ଆଉ ଗୋଟେ ହେଲା, ମୁଁ ମଧ୍ୟ ଯାଇଥିଲି ଆମର ପ୍ରହ୍ଲାଦ ଯୋଶୀ ଯିଏ ଆମର କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଦେଖା କରିଥିଲି ଯେଉଁ ନାଲକୋ ଇସ୍ୟୁରେ। ଆପଣଙ୍କୁ କହିସାରିଲିଣି ଏଠି ଯେ ନାଲକୋ ଇସ୍ୟୁରେ ମୁଁ କହିବା କଥା ଯେ ଆମେ ଗୋଟେ ନିଜର ଛୋଟ ସ୍ୱାର୍ଥ ପାଇଁ, ମୁଁ ଚାକିରି କହୁନି, କାହାକୁ ମନା କରୁନି ଚାକିରି, ତାଳଚେର ବାଲା ଯେଉଁମାନଙ୍କର ଜାଗା ଯାଇଛି ସମସ୍ତଙ୍କୁ ଚାକିରି ଦିଆଯାଉ। ମୁଁ ତ କହୁଛି ନାଲକୋ ସାଙ୍ଗେ ସାଙ୍ଗେ ଦେଉ। ଯେଉଁମାନେ 25 ବର୍ଷ 30 ବର୍ଷ ହେଲା ଚାକିରି ପାଇନାହାନ୍ତି, ଆମ ଗାଁ ଲୋକ ବି ପାଇନାହାନ୍ତି, ବହୁତ ଲୋକ ଆମ ଏରିଆର ପାଇନାହାନ୍ତି। ଯାହାର ନେଇକି ଜାଗା, ଯେଉଁ ଜାଗା ଉପରେ ଗଢ଼ି ଉଠିଥିଲା ନାଲକୋ, ଏ କୁଲାଡ଼େ, ଗିରାଙ୍ଗେ, ତୁଳସୀପାଳେ, ବଅଁରପାଳେ, ଗୁତୁମରା, ବନ୍ଦା, ଆମର ବଳରାମ ପ୍ରସାଦ, ବୁଢ଼ାପଙ୍ଗ, ନୂଆହାତା, ଏସବୁ କୁକୁଡେଙ୍ଗେ, କାଣ୍ଡସର, ଏ କୁଡୁଲୁ, ଏମାନଙ୍କ ଉପରେ ଗଢ଼ି ଉଠିଥିଲା, କାଙ୍ଗୁଲା, ଏମାନଙ୍କ ଉପରେ ନାଲକୋ ଗଢ଼ି ଉଠିଛି। ସେଠିକା ଲୋକ 25-30 ବର୍ଷ ହେଲା ଚାକିରି ପାଇନି, ତାଙ୍କୁ ମଧ୍ୟ ଦିଆଯାଉ, ମୁଁ ମନା କରୁନି। ଯାହା ଯେଉଁ ଲିନ୍ସଲି ଲାଇନ୍ ଯାଇଛି ସେ ଜାଗାରେ ଯାହାର ବି ଜାଗା ଯାଇଛି ତାକୁ ବି ଦିଆଯାଉ। କିନ୍ତୁ ଗୋଟେ ସ୍ପେଶାଲ ପୁରା ଇନକ୍ୱାରି ହେଉ ଯେ କେଉଁମାନଙ୍କର ପ୍ରକୃତରେ ଜାଗା ଯାଇଛି, କେଉଁମାନେ ପାଇବା ଦରକାର, କେଉଁମାନେ ଗରିବ ଲୋକ ଯାହାର ଜାଗା ଯାଇଛି ଖାଇବାକୁ ଗଣ୍ଡେ ପାଉନି, ତାର ଜାଗା ଗଣ୍ଡିକ ଗଲା ପରେ ଆଉ କିଛି ସେ କରିପାରୁନି, ସେ ଆଜି ଯାକେ ପଡ଼ିଛି ଦୌଡ଼ୁଛି। ଏଠି କିଛି ନାଲକୋର କିଛି ତଳତଳିଆ ଅଫିସରଙ୍କର ବି ମୁଁ ଦେଖୁଛି ଭୁଲ ବି ଅଛି ଏ ଭିତରେ। ସେମାନେ ବିଭିନ୍ନ ପ୍ରକାର ଯେତେବେଳେ ଏଇ ପ୍ରକାର ଅସୁବିଧା ଯଦି ହେବାରେ ସେମାନେ ମେନ୍ ଲୋକ। ତେଣୁ ଆମେ ମୋର କହିବା କଥା ଯେ ଆମେ ନାଲକୋର ଉନ୍ନତି ପାଇଁ, ନାଲକୋର ସ୍ୱାର୍ଥ ପାଇଁ, ନାଲକୋର ଭଲ ପାଇଁ ଆମେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା କଥା। ସେ ଜଳାଞ୍ଜଳି କେମିତି ଦେବା କଥା? ଆମ ଲୋକଙ୍କର ଉନ୍ନତି ହେବା ପାଇଁ କିଏ ଚାକିରି ପାଇବ, କ'ଣ ପାଇବ, ଏଇଟା ଆମେ ବସିକି ଡିସ୍କସନ୍ କରିକି କରିବା କଥା। ଆଉ ଗୋଟେ କଥା ହେଲା, ଗୋଟେ ଗରିବ ଲୋକଟେ ରାସ୍ତାରେ ବସୁଛି, ଆପଣ ଦେଖିଥିବେ ଟ୍ରେନ୍ ଲାଇନ୍ରେ ଚାକିରି ଖଣ୍ଡେ ପାଇନି ବୋଲି, ତାକୁ ସାଙ୍ଗେ ସାଙ୍ଗେ ପ୍ରଶାସନ ଉଠେଇ ନେଇ ଢୁକେଇ ଫରୱାର୍ଡ଼ କରିଦେଉଛି। ଟ୍ରକ୍ ଆସନ ବାଲା ଟ୍ରକ୍ ଚାଲିଲାନି ବର୍ଷେ 2 ବର୍ଷ ଆଜ୍ଞା ଯେ ଖାଇବାକୁ ମିଳିଲାନି ଟ୍ରକ୍ ବାଲାଙ୍କୁ। ଏଠି ହଜାର ମାଲିକ କୁଲାଡ଼ ଅନୁଗୁଳର, ସେ ବାରମ୍ବାର କହି କହି ସବୁଆଡ଼େ ଦୌଡ଼ି ଦୌଡ଼ି ମିଳିଲାନି। ଯେତେବେଳେ ସେ ଟ୍ରେନ୍ ଲାଇନ୍କି ଗଲେ, ଟ୍ରେନ୍ରେ ୱାଗନରେ ଗଲେ ମାଲ ବନ୍ଦ କରିବା ପାଇଁ, ତାଙ୍କୁ ସାଙ୍ଗେ ସାଙ୍ଗେ ମାସେ ପର୍ଯ୍ୟନ୍ତ ଢୁକେଇ ଦିଆଗଲା। ସେତେବେଳେ ପ୍ରଶାସନ କ'ଣ ଚଟକି ଉଠି ପଡ଼ିଲା? ତାଙ୍କ ପାଇଁ ଆଇନ ଗୋଟେ, ଆଉ ଗୋଟେ ଆଇନ ଅଲଗା ପାଇଁ ଗୋଟେ ଆଇନ। ଆଇନ ସମସ୍ତଙ୍କ ପାଇଁ ସମାନ ହେଉ। ନାଲକୋର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକାଠି ହେବା ଦରକାର। ମୁଁ ନାଲକୋ ସପକ୍ଷରେ ଗୋଟେ କଥା କହୁନି, କିନ୍ତୁ ନାଲକୋରେ ଯେଉଁମାନଙ୍କର ଜାଗା ବାଡ଼ି ଯାଇଛି ସେମାନଙ୍କୁ ଚାକିରି ତୁରନ୍ତ ଦିଆଯାଉ ଏବଂ ନାଲକୋର ଯେଉଁମାନେ ଯାହା ପାଇବା କଥା ପ୍ରାପ୍ୟ ଅଛି ସେମାନଙ୍କୁ ମଧ୍ୟ ତାଙ୍କ ପ୍ରାପ୍ୟ ମିଳୁ। ଆଉ ନାଲକୋର ଉନ୍ନତି ପାଇଁ ଆମେ ସମସ୍ତେ ମଧ୍ୟ ଅନୁଗୁଳବାସୀ ଏକାଠି ହେବା କଥା। ମୁଁ କୌଣସି ପାର୍ଟି କଥା କହୁନି। ଆମେ ସବୁବେଳେ ଚିନ୍ତା କରିବା କଥା ଯେ ଯେତେବେଳେ ଏ ପ୍ରାଇଭେଟେସନ୍ ହେବା ପାଇଁ କଥା ଉଠିଲା, ସେତେବେଳେ ଏ ସମସ୍ତେ କହିଲେ କେନ୍ଦ୍ର ସରକାର ପ୍ରାଇଭେଟେସନ୍ କରିଦେବ, ମୋଦିଜୀ ପ୍ରାଇଭେଟେସନ୍ କରିଦେବେ। କିନ୍ତୁ ସେତେବେଳେ ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ମଧ୍ୟ କହିଲେ ନାଲକୋ ପ୍ରାଇଭେଟେସନ୍ ହେବନି, ନାଲକୋ ପ୍ରାଇଭେଟେସନ୍ ହେବନି, ହେବନି, ହେବନି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। ଆଜି NH 55 ଏଇ ଏନ୍ଏଚ୍ର ଯେଉଁ କାମ ହେଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। ସେ ଯେପରି ଭାବରେ ଲାଗିଛନ୍ତି ଏ କାମ କାର୍ଯ୍ୟକ୍ରମ ହେଇଯିବ। ତେଣୁ ଏ କାର୍ଯ୍ୟକ୍ରମ ଏଇଟା ଅନୁଗୁଳବାସୀଙ୍କ ପାଇଁ, ଯେହେତୁ ସେ କ'ଣ ପାଇଁ ଲାଗିଛନ୍ତି ଯେ ଅନୁଗୁଳ ଜିଲ୍ଲାର ସେ ପୁଅ, ତେଣୁ ଲାଗିଛନ୍ତି, ଏ କାର୍ଯ୍ୟକ୍ରମ ତୁରନ୍ତ ସରିବ। ଏଥିରେ ଅନୁଗୁଳବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି ସମସ୍ତଙ୍କର ସହଯୋଗ ରହୁ। ସମସ୍ତେ ଆମେ ଅନୁଗୁଳର ଉନ୍ନତି ଚିନ୍ତା କରିବା ଆଉ ଉନ୍ନତି ଚିନ୍ତା କରିକି ସବୁ କାମ କେମିତି ହେଇପାରିବ। ଆଉ ଗୋଟେ କଥା, ଏଇ ବ୍ଲକ କଥାଟା ବି ମୁଁ ଏଠି କହିଥିଲି ଯେ ବ୍ଲକରେ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ଗଣତନ୍ତ୍ରର ଅଧିକାର ନାହିଁ। ବିଡ଼ିଓ ଯାହା ମନ ଇଚ୍ଛା ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଅଧିକାର ଅଛି ପଞ୍ଚାୟତରେ କାମ କରିବା ପାଇଁ ତାଙ୍କଠୁ ଏ କାର୍ଯ୍ୟକ୍ରମ ଛଡ଼େଇ ଦଲାଲ ରାଜ ଚାଲିଛି ବ୍ଲକରେ, ଅନୁଗୁଳ ବ୍ଲକରେ, ବଅଁରପାଳ ବ୍ଲକରେ, ଅନୁଗୁଳ ମ୍ୟୁନିସିପାଲିଟିରେ, ସବୁଠିରେ ବର୍ତ୍ତମାନ ଆଉ ମାନେ ଯେଉଁମାନେ କାଉନସିଲର ଅଛନ୍ତି ତାଙ୍କ ଅଧିକାର ନାହିଁ କି ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ତାଙ୍କର ଅଧିକାର ନାହିଁ। ଯାହା ଏଠି ଦଲାଲ କରୁଛନ୍ତି ସେ କାମ ଚାଲିଛି, ବିଡ଼ିଓ ତା ମନ ଇଚ୍ଛାରେ କରୁଛି। ତେଣୁ ଏଥିରୁ ବାରମ୍ବାର ଆମେ କହୁଛୁ ନିବୃତ୍ତ ରୁହନ୍ତୁ। ଯଦି ଏମିତି କାର୍ଯ୍ୟକ୍ରମ କରିବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ପ୍ରତିବାଦ କରିବ ଏବଂ ଯାହା ଗଣତନ୍ତ୍ରରେ ଯାହାର ଯାହା ଅଧିକାର ଅଛି ତାକୁ ଅଧିକାର ଦେଇକି ରହିବ।